ରାଜ୍ୟରେ ଏବେ ପ୍ରବଳ ଖରା, ଗରମ, ଗୁଳୁଗୁଳି। କାଁ ଭାଁ ଅସରାଏ ଦି ଅସରା ଜୋରଦାର ବର୍ଷା ହୋଇ ଛାଡ଼ି ଯାଉଛି, କିନ୍ତୁ ଦିନକ ପରେ ସ୍ଥିତି ବଦଳିବ ବୋଲି କୁହାଯାଉଛି। ଆସନ୍ତା ୬ ତାରିଖରୁ ବର୍ଷା ବଢ଼ିବ ବୋଲି କୁହାଯାଉଛି। ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ସିଷ୍ଟମର ପ୍ରଭାବ ନଥିବାରୁ ଦିନରେ ଖରା ଗରମ ସାଙ୍ଗକୁ ଅପରାହ୍ନରେ କାଳବୈଶାଖୀ ଜନିତ ବର୍ଷା ହେଉଛି। ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଆଗାମୀ ୧୪ କିମ୍ବା ୧୫ ଅଗଷ୍ଟ ବେଳକୁ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏହାର ଅଧିକ ପ୍ରଭାବ ପଡ଼ିବ, କିନ୍ତୁ କେତେ ପରିମାଣର ବର୍ଷା ହେବ, କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବର୍ତ୍ତମାନ ମୌସୁମୀ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ସମୟ ସମୟରେ କାଳବୈଶାଖୀ ବର୍ଷା ହେବ। ଦିନରେ ଖରା ଗୁଳୁଗୁଳି ସାଙ୍ଗକୁ ଅପରାହ୍ନରେ ହେବ ବର୍ଷା। ଆସନ୍ତା ୨୪ ଘଣ୍ଟାରେ ସାରା ରାଜ୍ୟ ପାଇଁ ୱାର୍ଣ୍ଣିଂ ଜାରି କରିଛି ବିଭାଗ।
ବର୍ତ୍ତମାନ ସେମିତି କିଛି ପ୍ରମିନେଣ୍ଟ ମନସୁନାଲ ସିଷ୍ଟମ ନାହିଁ, କିନ୍ତୁ ବର୍ଷା କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ରାଜ୍ୟର କିଛି କିଛି ସ୍ଥାନରେ ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ, ଯେତେବେଳେ ପବନର ଗତି ଥାଏ 30ରୁ 40 କିଲୋମିଟର ପର ଆୱାର, ଗୋଟେ କିମ୍ବା ଦୁଇଟା ସ୍ଥାନରେ ଜିଲ୍ଲାର ହେବାର ସମ୍ଭାବନା ରହିଛି, ଯେମିତିକି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଅଞ୍ଚଳ, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର।